ହରି ବୋଲ ହୁଳ ହୁଳି ଜୟଧ୍ୱନି ଗୀତ ସବୁ ଶୁଣିବାକୁ ମନ, ଦର୍ଶକ ଭକତ ଗଣ ନ ଜାଣି ଉଚ୍ଛନ୍ନ। ଆପଣ ସମସ୍ତଙ୍କୁ ଉଚ୍ଛନ୍ନ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ହିଲ୍ଲୋଳ, ଆନନ୍ଦର ତରଙ୍ଗକୁ ଆପଣ ଲହରାୟିତ କରିଦେଉଛନ୍ତି ପ୍ରଭୁ। କିଏ ଆପଣଙ୍କର ବର୍ଣ୍ଣନା କରିପାରିବ? ଧୀରେ ଧୀରେ ରହି ରହି ଚଉଦିଗେ ଚାହିଁ, ଇଏ ସେ ରାସ ରସିକା ଅବା ଭକ୍ତ କେହି ରହିଗଲା ଅଜାଣତେ, ବୁଲି ବୁଲି ଚାହୁଁଅଛ ପ୍ରଭୁ ଚକା ନେତ୍ରେ। ଓଡ଼ିଶାର ବରେଣ୍ୟ ସିଦ୍ଧ ସାଧକ କବି ପାରିଜାତ ପଣ୍ଡିତ ବିଶ୍ୱନାଥ ରଥଙ୍କର ଏହି ପଦପଙ୍କ୍ତି ସ୍ମରଣକୁ ଆସୁଛି। ଆପଣ ଧୀରେ ଧୀରେ ରହୁଛନ୍ତି ମନ୍ଦ ଗତି ନେଇ, କେତେବେଳେ ଆପଣ ଦ୍ରୁତ ଗତିରେ ଆସୁଥିଲେ ତ ପୁଣି କେତେବେଳେ ଗତିକୁ ମନ୍ଦ କରିଛନ୍ତି। ଏସବୁ ଆପଣଙ୍କର ନିଜସ୍ୱ ଇଚ୍ଛାରେ ଆପଣ କରୁଛନ୍ତି। ସ୍ୱରାଟ ବିରାଟ ସମ୍ରାଟର ଏହି ଉଚ୍ଚାରଣକୁ, ସମ୍ବୋଧନକୁ ଆପଣ ସିଦ୍ଧ କରି କ'ଣ କରୁଛନ୍ତି? କେଉଁ ରସ ରସିକା ଆପଣଙ୍କ ପାଇଁ ଅପେକ୍ଷା କରିଛି? ଆପଣ ତ ସପ୍ତମୀ, ଅଷ୍ଟମୀ, ନବମୀରେ ଆଡ଼ପ ମଣ୍ଡପ ଅବସ୍ଥାନରେ ଯେଉଁ ରାସ ରଚନା କଲେ, ଜୀବ ସହିତ ପରମଙ୍କର ମିଳନର ଯେଉଁ ଅଭିବ୍ୟକ୍ତିକୁ ଆପଣ ସାଙ୍କେତିକ ଭାବରେ ପ୍ରଦାନ କଲେ, ତାହା ମନେ ପକାଇଦେଲା ଦ୍ୱାପର ଯୁଗରେ ଗୋପାଙ୍ଗନା ପରିବେଷ୍ଟିତ ହୋଇ ଗୋପବାଳୀଙ୍କ ସହିତ ରାସମୟୀ ଶ୍ରୀରାଧାଙ୍କ ସହିତ ଆପଣ ରାସ ରଚନା କରିଥିଲେ। ଆଉ ସେଇ ରାସ, ସେଇ ରସକୁ ନେଇ ଆପଣଙ୍କର ଏ ରଥଯାତ୍ରା କେବଳ ରସଯାତ୍ରା ବୋଲି ଆମେ କହିଲେ ଅତିଶୟୋକ୍ତି ହେବ ନାହିଁ। ପାରୁନ ପାଶୋରି ଗିରି ଧାରି ପୂର୍ବ ଭାବ, ତ୍ରିଭଙ୍ଗୀ ନାଟୁଆ ରଙ୍ଗ ରସିକ ସ୍ୱଭାବ, ଦେଖାଉଛ ଛନ୍ଦେ ଚାଲି, ଢଳି ଚାଲିବାର ଛଇ ପାରିନାହ ଭୁଲି। ଦ୍ୱାପର ଯୁଗରେ ଯେତେବେଳେ ଆପଣ ଅରଣ୍ୟକୁ ଯାଉଥିଲେ, ଯେତେବେଳେ ବନ ବିହାର କରୁଥିଲେ, ସେତେବେଳେ ଢଳି ଢଳି ଚାଲୁଥିଲେ, ଆଉ ଆପଣଙ୍କର ମଥାରେ ସେ ମୟୂର ଚୂଳ ମନେ ପକାଇ ଦେଉଥିଲା। ତ୍ରିଭଙ୍ଗୀ ଠାଣିରେ ମୋହନ ବଂଶୀକୁ ବାଦନ କରି ଆପଣ ରାସେଶ୍ୱରୀ ଏବଂ ଗୋପାଙ୍ଗନାଙ୍କୁ, ଗୋପବାଳୀମାନଙ୍କୁ ମୋହିତ କରୁଥିଲେ। ଆଜି ଅଗଣିତ ଭକ୍ତ ମଧ୍ୟ ଅନୁରୂପ ଭାବରେ ମୋହିତ ହେଉଛନ୍ତି। ଆପଣଙ୍କର ଏ କମନୀୟ ଠାଣି, ଆପଣଙ୍କର ତ୍ରିଭଙ୍ଗୀ ନାଟୁଆ ରଙ୍ଗ ଏବଂ ଆପଣଙ୍କର ସେ ଆୟତ୍ତ ନୟନ ଘୂର୍ଣ୍ଣିତ କଟାକ୍ଷ ସମସ୍ତଙ୍କୁ ଆଜି ବିଭୋର କରୁଛି। ଏବଂ ତାରି ଭିତରେ ଆପଣ ଆସି ମହାପ୍ରଭୁ ଜୀବନକୁ ଧନ୍ୟ କରୁଛନ୍ତି, ଯାହାଙ୍କୁ ଦର୍ଶନ କରିବା ପାଇଁ ସମଗ୍ର 14 ଭୁବନର ଦେବାଦେବୀ, ଯକ୍ଷଗଣ, ଗନ୍ଧର୍ବଗଣ, କିନ୍ନରଗଣ ସମସ୍ତେ ଅପେକ୍ଷା କରିଛନ୍ତି। এই ନନ୍ଦିଘୋଷ ରଥର ଗର୍ଭଗୃହକୁ ଆପଣ ପରିପୂର୍ଣ୍ଣ କରିବେ। ସାକ୍ଷାତ ପରମ ବ୍ରହ୍ମଙ୍କର ଉପସ୍ଥିତିରେ ସବୁକିଛି ପୂର୍ଣ୍ଣତାର ଶିଖର ଛୁଆଁ ସ୍ଥିତିକୁ ଚାଲିଯିବ। ଆଉ ସେଇ ଆଲଟ, ସେଇ ଚାମର, ସେଇ ବ୍ୟଜନ ସେବା ଭିତରେ ଆପଣ ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟ ବାଦନ ଭିତରେ, ବେଦୋକ୍ତ ମନ୍ତ୍ରର ସୁନ୍ଦର ଉଚ୍ଚାରଣ ଭିତରେ ଏକାଦଶ ଉପଚାରକୁ ଆପଣ ଗ୍ରହଣ କରୁଛନ୍ତି। ବାସ୍ତବିକ ଏହା ଅନନ୍ୟ। ଏହି ପହଣ୍ଡିର ଦୃଶ୍ୟ ଯେତିକି ମନଲୋଭା, ଯେତିକି ଚିତ୍ତ ଚହଲା, ସେତିକି ଭାବ ଉଦ୍ରେକକାରୀ। ଭାବକୁ ଆପଣ ଉପୁଜାଉଛନ୍ତି ପ୍ରଭୁ, ଭାବକୁ ସୃଷ୍ଟି କରୁଛନ୍ତି। ଭାବଂ ତିଷ୍ଠନ୍ତି ଭାବେ ତିଷ୍ଠନ୍ତି ଦେବତା, ତସ୍ମାତ୍ ଭାବ ହିଁ କାରଣ। ଆପଣ ତ ଭାବଗ୍ରାହୀ ଜନାର୍ଦ୍ଦନ, ଭାବରେ ହିଁ ଆପଣ ଥାନ୍ତି। ଆପଣ କାଷ୍ଠ ପାଷାଣ ମୂର୍ତ୍ତିରେ ନାହାନ୍ତି ପ୍ରଭୁ, ଆପଣ ଭାବରେ ହିଁ ରହିଛନ୍ତି। ହେ ଭକ୍ତଜନ ଭାବଗ୍ରାହୀ, ଆପଣଙ୍କୁ ଦର୍ଶନ କରି ଆଜି ଶ୍ରଦ୍ଧାର ବାଲି ଉପରେ ଠିଆ ହୋଇଥିବା, ଶ୍ରଦ୍ଧାର ଦାଣ୍ଡରେ ଠିଆ ହୋଇଥିବା ଭକ୍ତ ସମୁଦାୟ ଆଜି ବିଭୋର ହେଉଛନ୍ତି ଏବଂ ଅପେକ୍ଷା ରଖିଛନ୍ତି ପ୍ରଭୁ ମଣିମାଙ୍କର ଦୃଷ୍ଟି, ଯେଉଁ ମଣିମାଙ୍କର ଦୃଷ୍ଟିରେ ସକଳ ପାପ ବିନଷ୍ଟ ହୁଏ, ସକଳ ତ୍ରିତାପକୁ ଆପଣ ହରଣ କରି ଜୀବନକୁ ମୁକ୍ତି ଏବଂ ମୋକ୍ଷର ପଥ ଦେଖାଇ ଦିଅନ୍ତି ପ୍ରଭୁ। ଆଜି ଆପଣଙ୍କର ସେଇ ଦୃଷ୍ଟିପାତରେ ଆମର ସକଳ ପାପ ବିନଷ୍ଟ ହେଉ ଏବଂ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ବାର୍ତ୍ତା ଆପଣ ଦିଅନ୍ତୁ। ଏବଂ ନନ୍ଦିଘୋଷ ରଥ ଯେତେବେଳେ ଗଡ଼ି ଯାଉଥିବ, ପ୍ରଗତିର ରଥକୁ ଆପଣ ଏଇଭଳି ଭାବରେ ଅଗ୍ରଗାମୀ କରାନ୍ତୁ, ଆଗୁସାର କରୁଥାନ୍ତୁ। ଏଇ ବିନତି ଆଜି କୋଟି କୋଟି ଭକ୍ତ, କୋଟି କୋଟି ଶ୍ରଦ୍ଧାଳୁ ଆପଣଙ୍କ ନିକଟରେ ରଖୁଛନ୍ତି, ଯାହାକୁ ନେଇ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ଦୃଶ୍ୟ ଏଇଭଳି ଭାବରେ ଆମ ସମସ୍ତଙ୍କୁ ଆଚ୍ଛନ୍ନ କରୁ, ଆମର ମୋହଭଙ୍ଗ କରୁ, ଆମକୁ ସେଇ ଅବଧାରିତ ସତ୍ୟ ସମ୍ପର୍କରେ ଅବଧାରଣା ଦେଉ। ବ୍ରହ୍ମଂ ସତ୍ୟଂ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ନାପରଂ। ଆପଣ ହିଁ ଏକମାତ୍ର ସତ୍ୟ, ଦୁନିଆରେ ସବୁକିଛି ମିଛ ହୋଇପାରେ। ସର୍ବେ ସଂସାରେ ମିଥ୍ୟା ସ୍ଫୁଟ ଜଳ ତନୁ ଶ୍ରୀ ଜଗନ୍ନାଥ ସତ୍ୟମ। ଏ ଅବଧାରିତ ସତ୍ୟକୁ ଗ୍ରହଣ କରି ଏଇ ଟାହିଆର ସୁନ୍ଦର କମନୀୟ କାନ୍ତି ଏବଂ ଦୋଳାୟମାନ ସ୍ଥିତି ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଥାଉ ଏବଂ ତାରି ଭିତରେ ଭକ୍ତ ମନ ବାଞ୍ଛାକୁ ଆପଣ ପୂର୍ଣ୍ଣ କରୁଥାନ୍ତୁ। ଏଇ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ବୋଲି ଏଇ ବେଦୋକ୍ତ ମନ୍ତ୍ରରେ ଆପଣଙ୍କର ନିରାଜନା ହେଉଥାଉ ପ୍ରଭୁ। ହେ ପରମ ବ୍ରହ୍ମ, ଆପଣ ଏଇଭଳି ଭାବରେ ଜୀବନକୁ ଭୋଗମୟ କରନ୍ତୁ, ଜୀବନକୁ ଦୃଷ୍ଟି ଏବଂ କରୁଣା କୃପାରେ ଆପଣ ଦୃଷ୍ଟି ସମ୍ପାତ କରି ଜୀବନକୁ ପରିପୂର୍ଣ୍ଣ କରନ୍ତୁ। ସକଳ ଜୀବନ ସକଳ ରୋଗକୁ ଆପଣ ହରଣ କରନ୍ତୁ, ସକଳ ପାପକୁ ତାପକୁ ଆପଣ ହରଣ କରି ଜୀବନକୁ ଏକ ପରିପୂର୍ଣ୍ଣ ସ୍ଥିତିକୁ ନେଇଯାଆନ୍ତୁ। ଏହି କଥା ପ୍ରବାହ ଭିତରେ ସାମୟିକ ବିରତି ନେଇ ପୁଣି ଆମେ ଆପଣମାନଙ୍କ ସହିତ ବାଣୀ ସେବାରେ ସଂଯୁକ୍ତ ହେଉଛୁ। ଜୟ ଜଗନ୍ନାଥ।
ବାର୍ତ୍ତା ପ୍ରଦାନ କରୁଛନ୍ତି। ଜୀବନରେ କେତେବେଳେ ଆରୋହଣର ପର୍ବ, କେତେବେଳେ ଅବରୋହଣର ପର୍ବ, ଦୁଇଟା ଯାକକୁ ଯିଏ ଦୃଢ଼ତାର ସହିତ ସ୍ୱୀକାର କରେ ସେ ହିଁ ପ୍ରକୃତ ମନୁଷ୍ୟତ୍ୱକୁ ଲାଭ କରିଛି। ସେଇ ଦିବ୍ୟ ବାର୍ତ୍ତାକୁ ପ୍ରଦାନ କରି ମହାପ୍ରଭୁ କାଳ ପୁରୁଷ ଯିଏ ସର୍ବାନ୍ତର୍ଯାମୀ ଆଜି ଚାରମାଳ ଉପରକୁ ଉଠୁଛନ୍ତି। ଦେଖନ୍ତୁ କେଡ଼େ ମନୋଜ୍ଞ ଭାବରେ ସେବକମାନଙ୍କ ଦ୍ୱାରା ଆକର୍ଷିତ ପ୍ରଭୁ ପାଟ ଡୋରର ସମ୍ବେଷ୍ଟନୀ ଭିତରେ ଚାରମାଳ ଉପରକୁ ଆରୋହଣ କରୁଛନ୍ତି। କହିଲେ ନୀଚୈର୍ଗଚ୍ଛ କିପରି ଚ ଦଶା ଚକ୍ରନେମି କ୍ରମେଣ, ଚକ୍ରନେମି ଭଳି ଇଏ ଦଶା ଯେମିତି ପରିବର୍ତ୍ତନଶୀଳ, ସେମିତି ଆରୋହଣ ଉତ୍ଥାନ ଆଉ ପତନ ଦୁଇଟା ଯାକ ଜୀବନର ଯୋଡ଼ିଏ ଅଂଶ, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଇଏ ଟାହିଆ କ'ଣ କହୁଛି? ବିଭୁ ମସ୍ତକରେ ଧରି ଟାହିଆ କହନ୍ତି ଭକତେ। ହିଆ ସଜାଡ଼ିବାକୁ ପଡ଼ିବ। ଏବଂ ସେ ହିଆ କେମିତି ସଜାଡ଼ା ହେବ ନା, ଯେତେବେଳେ କର୍ଣ୍ଣରେ ମହାପ୍ରଭୁଙ୍କର ଇଏ ଦିବ୍ୟ ନାଦ ପ୍ରବେଶ କରିବ, କର୍ଣ୍ଣେ କର୍ଣ୍ଣ କ୍ରୋଡ଼ କଦମ୍ବିନୀ ଘଟୟତେ କରଣାର ବୁଧେଭ୍ୟ ସ୍ପୃହାಂ। କହିଲେ ତୁଣ୍ଡେ ତାଣ୍ଡବିନୀ ରତିଂ ବିତନୁତେ ତୁଣ୍ଡାବଳୀ ଲବଧये କର୍ଣ୍ଣ କ୍ରୋଡ଼ କଦମ୍ବିନୀ ଘଟୟତେ କରଣାର ବୁଧେଭ୍ୟ ସ୍ପୃହାಂ ଚେତଃ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତିଂ ନୋ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଆପଣଙ୍କର ଏ ନାଦ ମୋ କର୍ଣ୍ଣ ବିବର ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରବେଶ କରୁ ପ୍ରଭୁ। ମୋ ଜିହ୍ୱା ପ୍ରତି ମୁହୂର୍ତ୍ତରେ ହରେ କୃଷ୍ଣ ହରେ କୃଷ୍ଣ ଜୟ ଶ୍ରୀ ଜଗନ୍ନାଥ ନାମକୁ ଉଚ୍ଚାରଣ କରୁଥାଉ। ଆଉ ମୋର ଏ ଚକ୍ଷୁ ଆପଣଙ୍କର ସେଇ କୋଟି କନ୍ଦର୍ପ ନିନ୍ଦି କାନ୍ତିକୁ ନିରବଚ୍ଛିନ୍ନ ଭାବରେ ନିର୍ନିମେଷ ଦୃଷ୍ଟିରେ ଅବଲୋକନ କରୁଥାଉ, ନିରେଖୁଥାଉ। ନିରେଖିବା ଆଉ ଦେଖିବା ଭିତରେ ଫରକ ଅଛି। କହିଲେ କ'ଣ କରିବାକୁ ହବ ନା, ଅବଲୋକନ କରିବାକୁ ପଡ଼ିବ, ନିରେଖିବାକୁ ପଡ଼ିବ। କାହିଁକିନା ଆମେ ସମସ୍ତେ ହେଉଛେ ନିରକ୍ଷ। ନାସ୍ତି ରକ୍ଷାଜସ୍ୟ ନିର୍ଗତା ରକ୍ଷାଜସ୍ୟ ଯସ୍ମାତ୍, ଯାହାଠାରୁ ରକ୍ଷା ଦୂରେଇ ଯାଇଛି ସେ ହେଉଛି ଅରକ୍ଷ ବା ନିରକ୍ଷ। ତେଣୁ ନିରକ୍ଷର କାମ କ'ଣ? ନିଜ ପ୍ରଭୁଙ୍କୁ ନିରେଖିବା, ଅର୍ଥାତ୍ ନିରୀକ୍ଷଣ କରିବା। ଜଣେ ନିରକ୍ଷ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ଆଜି ମହାପ୍ରଭୁ ଏଡ଼େ ସୁନ୍ଦର ବେଶରେ ପ୍ରତିଭାତ ହେଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି? କହିଲେ ଯଦି ଚାହିଁବାକୁ ଅଛି ମୋତେ ହିଁ ନିରୀକ୍ଷଣ କର, ଯଦି ଶୁଣିବାକୁ ଅଛି ମୋରି କଥାମୃତକୁ ଶୁଣ। ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଳମସାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଭୁବି ଗୃଣନ୍ତି ତେ ଭୂରିଦା ଜନା। ମହାପ୍ରଭୁ କହୁଛନ୍ତି ମୋରି କଥାମୃତକୁ ଦେଖନ୍ତୁ, ସୋଲର କଦମ୍ବ ପୁଷ୍ପକୁ ଜଣେ ସେବକମାନେ କେମିତି ସଂଗ୍ରହ କରୁଛନ୍ତି। ଆରେ ଭାଇ, କେବଳ କଦମ୍ବ ପୁଷ୍ପ ସଂଗ୍ରହ ନୁହେଁ, ସଂଗ୍ରହର ବି ବସ୍ତୁ ନୁହେଁ, ବରଂ କଦମ୍ବ ଭଳି ନିଜ ପାଖରେ ଯଦି ଭକ୍ତିର ରୋମାଞ୍ଚ ନ ଆଣିପାରିବେ ତାହେଲେ ଏ ଟାହିଆ ଦର୍ଶନ କରିବା ବ୍ୟର୍ଥ ହେଇଯିବ। ସେଥିପାଇଁ ବାରମ୍ବାର ଆମକୁ କୁହାଯାଉଛି ଯେ ନିଜ ହିଆକୁ ସଜାଡ଼। ଯେତେବେଳେ ତୁମେ ଏ ବୃଷାଳ ହିଆଙ୍କୁ ଦର୍ଶନ କରୁଛ, ଏ ବୃଷାଳ ହିଆ, ହିଆ ବୃଷାଳ ବୋଲି ଯାହାଙ୍କୁ ଆମେ କହୁଛେ, ଯେତେବେଳେ ତାଙ୍କୁ ଆମେ ଦର୍ଶନ କରୁଛେ ଏ ବିଶାଳ ଉଦାର ହୃଦୟକୁ, ସେତେବେଳେ ଆମର କ'ଣ କାମ ହେବା ଦରକାର? କେମିତି ଆମେ ଏ କଦମ୍ବ ଭଳି ଆମ ଭିତରେ ଭକ୍ତି ଭାବକୁ ସଞ୍ଚାରିତ କରିବା, ଏ ତୁଳସୀ ଭଳି ଏକାଗ୍ର ଭକ୍ତିରେ ନିଜକୁ ସମର୍ପିତ କରିବା, ଏ ପୁଷ୍ପ ଭଳି ମୃଦୁଳତାକୁ ସ୍ୱୀକାର କରିବା, ଏ ବଂଶକାଠି ଭଳି ନିଜର ଦୃଢ଼ତାକୁ ସ୍ୱୀକାର କରିବା, ଆତ୍ମବିଶ୍ୱାସକୁ ସ୍ୱୀକାର କରିବା। ଯେମିତି ବଂଶକାଠି ଦୃଢ଼ତାର ପ୍ରତୀକ, ଆମ ଭିତରେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ସେମିତି ଦୃଢ଼ ହେଇକି ରହୁ। ଆପଣ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁ ଚାରମାଳ ଉପରକୁ ଆରୋହଣ କରିସାରିଲେଣି। ଏବେ ପ୍ରଭୁ ଆଉ ଟିକିଏ ଆଗକୁ ଗତି କରି ଯେତେବେଳେ ଚକାସୀନ ହେବେ, ରଥଗର୍ଭକୁ ପରିପୂର୍ଣ୍ଣ କରି ଦକ୍ଷିଣ ଦିଗକୁ ଯେତେବେଳେ ମୁହଁ ବୁଲେଇ ଦେବେ, ଦର୍ଶନ ପାଇବେ। ମହାପ୍ରଭୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ସମୁଦାୟ ଅପେକ୍ଷା ରଖିଛନ୍ତି, ହେ କଳା ଶ୍ରୀମୁଖ, ଆପଣ ଦକ୍ଷିଣାଭିମୁଖ ଯାତ୍ରାରେ ଯେତେବେଳେ ପ୍ରଥମ ଦର୍ଶନ ଦେବେ, ଆମେ କୃତାର୍ଥୀକୃତ ହେବୁ। ସେଥିପାଇଁ ସମସ୍ତଙ୍କ ଭିତରେ ଏ ଉତ୍ସାହ ଆପଣ ଦେଖୁଥିଲେ ନା, ଟାହିଆ ବି ଶୁଭ୍ର, ଛତ୍ର ବି ଶୁଭ୍ର, ମହାପ୍ରଭୁ ହସ ଆଉ ଯଶ ଯେଉଁ କଥାକୁ ଆମେ ଆଲୋଚନା କରୁଥିଲେ, ଜୀବନରେ ଇଏ ଦୁଇଟାର ଯଦି ପ୍ରାପ୍ତି ହେଇଗଲା, ଜୀବନ କୃତାର୍ଥୀକୃତ ହେଲା। ହସ ଜୀବନକୁ ପୁଲକିତ କରୁ, ଆନନ୍ଦମୟ କରୁ। ଆନନ୍ଦର ରସଘନ ବିଗ୍ରହଙ୍କୁ ଟିକେ ଚାହିଁବା। ଆପଣ ଲକ୍ଷ୍ୟ କରୁଛନ୍ତି ଟାହିଆ ଏବଂ ଟାହିଆ ଯେଉଁଠି ବନ୍ଧା ହେଇଥିଲେ, ରୁନ୍ଧା ହେଇଥିଲେ, ଯେଉଁଠି ସଂଯୁକ୍ତ ହେଇଥିଲେ, ସେ ଦଣ୍ଡଟି ହେଉଛି ମହାପ୍ରଭୁଙ୍କର ସେନାପଟା। ଏ ସେନାପଟା କ'ଣ କହୁଛନ୍ତି? ଇଏ ହେଉଛନ୍ତି ସନ୍ନାହ ପଟ୍ଟ। ପ୍ରଭୁଙ୍କର ଶରୀରକୁ ସାଞ୍ଜୁ ଭଳି, ବର୍ମ ଭଳି ସୁରକ୍ଷା ଦେବା ପାଇଁ, ଶ୍ରୀଅଙ୍ଗର ସୁରକ୍ଷା ବିଧାନ ପାଇଁ ବଉଳ କାଠରେ ନିର୍ମିତ ଏ ସେନାପଟା ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ଆଜି ବାହୁଡ଼ା ପହଣ୍ଡିରେ ବିଜେ କରିଛନ୍ତି। ନନ୍ଦିଘୋଷ ରଥ ଗର୍ଭକୁ ପରିପୂର୍ଣ୍ଣ କରିବେ ସେ କଳା ଠାକୁର। ଆପଣ ଲକ୍ଷ୍ୟ କରନ୍ତୁ କେଡ଼େ ସୁନ୍ଦର ଭାବରେ ଭକ୍ତ ଦ୍ୱାରା ବନ୍ଧା ହେଇଥିବା ମହାପ୍ରଭୁ। କହିଲେ ଆପଣ କେମିତିଆ ପ୍ରଭୁ ନା, ଆପଣଙ୍କୁ ଯିଏ ଦେଖିବ ନଅଟା କୃପାକୁ ଅନୁଭବ କରିବ। ଆପଣଙ୍କର ଦୃଷ୍ଟି ହେଉଛି କୃପା, ଆପଣଙ୍କର ଭୁଜ ହେଉଛି କୃପା, ଆପଣଙ୍କର ହସ ହେଉଛି କୃପା, ଆପଣଙ୍କର ପଦପାତ ହେଉଛି କୃପା, ଆପଣଙ୍କ ଅଙ୍ଗବାସ ହେଉଛି କୃପା, ଆପଣଙ୍କ ଦାରୁ ଦେହର ତେଜ ହେଉଛି କୃପା, ଆପଣଙ୍କର ରଥ ଶବ୍ଦ ହେଉଛି କୃପା, ଆପଣଙ୍କ ରଥ ଧୂଳି ହେଉଛି କୃପା, ଆପଣଙ୍କ ରଥ ଛାୟା ହେଉଛି କୃପା। ନଅଟା କୃପାକୁ ବିତରଣ କରିବା ପାଇଁ ଆପଣ ଏ ଦିବ୍ୟ ଭବ୍ୟ ରମ୍ୟ ଯାତ୍ରା କରୁଛନ୍ତି। ତଦେବ ରମ୍ୟଂ ରୁଚିରଂ ନବଂ ନବଂ ତଦେବ ସସ୍ୱନ୍ ମନସୋ ମହୋତ୍ସବଂ ତଦେବ ରମ୍ୟଂ ମନସୋ ମହୋତ୍ସବಂ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳା, ତଦେବ ରମ୍ୟଂ ରୁଚିରଂ ନବଂ ନବଂ। ଯେତେ ଦେଖୁଥିଲେ ବି ନୂଆ ନୂଆ ପ୍ରତିଭାତ ହୁଅନ୍ତି। ଇଏ ହେଉଛନ୍ତି ସେଇ ପ୍ରଭୁ ନିତ୍ୟ ନୂତନ, ଯିଏ ନବ୍ୟ ନବାୟମାନ, ଯାହା